ସଂସାର ରୂପକ ସମୁଦ୍ରରେ ପୁରୁଷ ଜାତିର ଜୀବ ଯଦି ଭାସି ଭାସି ଚାଲି ଯାଉଥାଏ, ଏକମାତ୍ର ସ୍ତ୍ରୀ ହେଲା ବା ନାବ ବା ନୌକା।
ନୌକା।
ସ୍ତ୍ରୀ ନୌକା ସାହାଯ୍ୟରେ, ନାବ ସାହାଯ୍ୟରେ ପୁରୁଷ ଆର ପାରିକି ପାରି ହେଇଯାଏ ନାଇଁ।
ହରିବୋଲ। ହଁ।
ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ,
ଆଜ୍ଞା।
ନରାଜା ବିଶ୍ୱାସ ଭରସାରେ
ହଁ। ଆଜ୍ଞା ଆଜ୍ଞା।
ଦମୟନ୍ତୀ ଯୋଉ ଆଶା ବିଶ୍ୱାସ ରଖି ନରାଜାଙ୍କ ନିକଟରେ ନରାଜାଙ୍କ ସାଙ୍ଗରେ ପଳେଇ ଯାଇଥିଲେ, ସ୍ୱାମୀ ନାରୀର ଗତି ତା ନୁହେଁ, ନାରୀର ଗତି ମୁଁ ବାପ ଘରେ ଯାଇ ଗଣ୍ଡା ସୁଖରେ ବସି ଖାଇବି ନା, ତୁମେ କେଳା ହେଲେ ମୁଁ କେନ୍ଦୁଣି ହେବି, ତୁମେ କାୟା ହେଲେ ମୁଁ ଛାୟା, ତୁମ ସାଙ୍ଗରେ ମୁଁ ଯିବି, ତୁମ ଦୁଃଖରେ ଦୁଃଖୀ ହେବି, ତୁମ ସୁଖରେ ସୁଖୀ ହେବି, ତୁମ ସାଙ୍ଗରେ ଯିବି।
ହଁ। ଆଉ ଏ ଆଉ ହଁ। ହଁ। ତୁମେ ସାପ ହେଲେ ମୁଁ ଦାନ୍ତ।
ବାବା, ଯୋଉ ସ୍ତ୍ରୀଟା ସ୍ୱାମୀ ସାଙ୍ଗରେ ଗୋଡ଼େଇ ଯାଇଥିଲା, ଦୌଡ଼ି ଯାଇଥିଲା ଜଙ୍ଗଲକୁ, ହିଂସ୍ର ଜନ୍ତୁ ବାଘ ଭାଲୁଙ୍କ ଭୟରେ ଆଜ୍ଞା ତାଙ୍କ ମୁହଁରେ ଛାଡ଼ି ଦେଇକରି ଚାଲିଗଲେ ନଳରାଜା ଦମୟନ୍ତୀକି।
ଆଜ୍ଞା। ହଁ। ଛାଡ଼ି ଦେଇ ଚାଲିଗଲେ।
ଆଜ୍ଞା ଗୋଟିଏ ବସ୍ତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲଜ୍ଜା ନିବାରଣ କରିଛନ୍ତି।
ହଁ। ଆଚ୍ଛା, କାହିଁକି ଗଲେ?
କାହିଁକି ଗଲେ ତେଣିକି ତ ଅନେକ କଥା।
ହଁ, ସିଆଡ଼େ ଯାଉ, କାହିଁକି ଗଲେ?
ନଳରାଜା ଆଉ ଦମୟନ୍ତୀ ଯୋଉ ଆଶା ବିଶ୍ୱାସ ନେଇ କାହିଁକି ଗଲେ, ପୁଷ୍କର ସହିତ ପଶା ଖେଳିଲେ।
ହଁ। ହଁ। ପଶା ଖେଳିଲେ।
ସାନ ଭାଇ ପୁଷ୍କର ସହିତ ପଶା ଖେଳି ରାଜ୍ୟ ଧନ ସମ୍ପତ୍ତି ହରେଇଲେ।
ଯିଏ ଖେଳିବ ପଶା।
କଳିର ପ୍ରଭାବରେ ଯୋଉ ବଡ଼ ଭାଇ ନରାଜା ପୁଷ୍କର ସହିତ ପଶା ଖେଳିବା ପାଇଁ ନାହିଁ କରିଥାନ୍ତେ, କିନ୍ତୁ କଳିର ପ୍ରଭାବରେ ମତେ ଘୁରିଗଲା ଆଜ୍ଞା, ବିଭ୍ରମ ହେଇଗଲା ମୁଣ୍ଡ।
ଆଜ୍ଞା ଆଜ୍ଞା।
ବାପା ମନା କରିପାରିଲେନି।
ହଁ। ନା।
ସାନ ଭାଇ ପୁଷ୍କର ସହିତ ପଶା ଖେଳିବା ପାଇଁ ଆଗେଇ ଆସିଲେ ନଳରାଜା। ପଶା ଖେଳରେ ବାଜି ରଖିଥିଲେ ରାଜ୍ୟ, ସିଂହାସନ, ଅଶ୍ୱ, ଗଜ, ପ୍ରଜାପାଟଣା ସବୁ ବାଜି ରହିଲା।
ହଁ। ଆଗ ରାଜ୍ୟ ରହିଲା ବାଜି। ଆଜ୍ଞା ଆଜ୍ଞା। ପ୍ରଜାପଟଣା। ହଁ। ଇଏ ସରିଗଲା ପରେ
ସବୁ ହାରି ହରେଇ ବସିଲେ ନଳରାଜା।
ଆଜ୍ଞା ଆଜ୍ଞା।
ଶେଷରେ ଦମୟନ୍ତୀ କି ବାପା ବାଜି ରଖିଥିଲେ।
ମାନେ ସ୍ତ୍ରୀ କି ବାଜି ରଖିଲେ?
ହଁ, ଦମୟନ୍ତୀ ବାଜି ରଖିଥିଲେ ଯେ ପୁଷ୍କର ହାରିଲେ ବାବା ସବୁ ଫେରେଇବ, ରାଜ୍ୟ ଧନ ସମ୍ପତ୍ତି ସବୁ ଫେରେଇ ଦବ, ନଳରାଜାଙ୍କର ହବ।
କଣ କଲା? ସବୁ ଫେରେଇବ। ଆଜ୍ଞା ଆଜ୍ଞା।
ଯଦି ପୁଷ୍କର ଜିତେ ତାହେଲେ ସବୁଦିନ ପାଇଁ ଦମୟନ୍ତୀକି ସାଙ୍ଗରେ ନେଇ ଚାଲିଯିବ ନାଇଁ।
ଧନ ଧନ ସମ୍ପତ୍ତି।
ଦେଖ ବାପା, ପୁଷ୍କର ନଳରାଜାଙ୍କର ଦୁଇ ଭାଇଙ୍କର ଖେଳ ହେଲା।
ଆଜ୍ଞା ଆଜ୍ଞା।
ଶେଷରେ ପଶା ଖେଳରେ ହାରିଗଲେ ନଳରାଜା।
ଆଜ୍ଞା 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 ଆଜ୍ଞା।
ସବୁଦିନ ପାଇଁ ସତୀ ସାଧ୍ୱୀ ପତିବ୍ରତା ଦମୟନ୍ତୀକି ହରେଇ ବସିଲେ।
ଘରେ ବସିଥାନ୍ତେ, ଘରେ ବସିଥାନ୍ତେ, ମୁଦୁସୁଲି ପହଞ୍ଚିଲା।
କିନ୍ତୁ ମୁଦୁସୁଲି ଦେଖିଲା ଦୁଇ ବାଜି ଖେଳ ସରିଛି, ତୃତୀୟ ବାଜି କି ଆଜ୍ଞା ବାଜି ରଖିଛନ୍ତି ନଳରାଜା ଦମୟନ୍ତୀ।
ଆଜ୍ଞା ଆଜ୍ଞା। ସରିଛି। ତମେ ବାଜି ରଖିବ। ଆଜ୍ଞା ଆଜ୍ଞା।
ଯଦି ତୃତୀୟ ବାଜିରେ ହାରିଯାଆନ୍ତି ନଳରାଜା, ସବୁଦିନ ପାଇଁ ପୁଷ୍କର ନେଇଯିବ।
ହଁ। ଆରେ ଆରେ, ଦମୟନ୍ତୀ
ଦମୟନ୍ତୀକୁ ମୁଦୁସୁଲି ଖେଳ ଦେଖୁଥିଲା, ଦୌଡ଼ିଗଲା ଆଜ୍ଞା, ଦୌଡ଼ିଗଲା ମୁଦୁସୁଲି ଦମୟନ୍ତୀଙ୍କ ନିକଟରେ, ରାଣୀଙ୍କ ନିକଟରେ ଖବର ସମ୍ବାଦଟା ଜଣେଇଦେଲା।
ଦୌଡ଼ିଗଲା, ଛୁଇଁଦେଲା।
ରାଣୀମା, ରାଣୀମା, ସବୁ ସରିଗଲା, ରାଜା ପଶା ଖେଳରେ ସାନ ଭାଇ ସାଙ୍ଗରେ ପଶା ଖେଳୁଛନ୍ତି, ରାଜ୍ୟ ଧନ ସମ୍ପତ୍ତି ସବୁ ହରେଇ ବସିଲେଣି, ଆଉ ଶେଷରେ ଆପଣଙ୍କୁ ରଖିଛନ୍ତି ପିଢ଼ ପଣ ରଖିଛନ୍ତି।
ପଣ ରଖିଛନ୍ତି। ଆଜ୍ଞା ଆଜ୍ଞା।
ଆଉ ଆପଣ ନରା ଯଦି ହାରିଯାଆନ୍ତି ନା, ଆପଣଙ୍କୁ ସବୁଦିନ ସାନ ଭାଇ ପୁଷ୍କର ନେଇଯିବ।
ହଁ। ଏ
ଏ କଥା ନରା ରାଣୀ ଶୁଣିଦେଲେ, ଦୌଡ଼ିଗଲେ, ଦୌଡ଼ିଗଲେ ଆଜ୍ଞା, ପାଦ ତଳେ ପଡ଼ିଗଲେ ନରାଜାଙ୍କର।
ଦେଖ କେମିତିକା ଦେଖନ୍ତୁ, ଚେତନା ଫେରି ଆସିଲା।
ସତୀ ସ୍ତ୍ରୀଙ୍କର କରସ୍ପର୍ଶରେ ସମ୍ବିତି ଫେରି ପାଇଲେ ଆଜ୍ଞା।
ହଁ। ସତୀ ନାରୀ, ସତୀ ନାରୀ କଣ କମ?
ସତୀ ନାରୀ ଯୋଉ କଳିର ପ୍ରବାହ ଥିଲା, ସାନ ଭାଇ ପୁଷ୍କର ସହିତ ପଶା ଖେଳୁଥିଲେ, ଯେତେବେଳେ ସତୀ ନାରୀର କରସ୍ପର୍ଶ, ସତୀ ନାରୀ ଦମୟନ୍ତୀ ଧରି ପକେଇଲେ ନରାଜାଙ୍କ କରସ୍ପର୍ଶରେ ସମ୍ବିତି ଫେରି ପାଇଲେ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
କଳିର ପ୍ରଭାବ ଆଜ୍ଞା ଟିକେ କମିଗଲା।
ଚେତନା ଫେରି ଆସିଲା।
ଏଇଠି ସତୀ ନାରୀର ଆଜ୍ଞା ପରାକାଷ୍ଠା କମ ନୁହେଁ, ସାମାନ୍ୟ ନୁହେଁ ପତିବ୍ରତା ମହି ରଖି ନ ପାରେ କାହାଗାରି।
ପରାକାଷ୍ଠା କଣ କମ?
ସାମାନ୍ୟ ନୁହେଁ ପତିବ୍ରତା ମହିମା। ମୋ ମା ଏଇଠି ଦମୟନ୍ତୀ କହିଲେ, ସ୍ୱାମୀ, ଯୋଉ ଦେବତାମାନଙ୍କୁ ତୁଚ୍ଛ କରିଦେଇ ଆପଣଙ୍କୁ ମୁଁ ସ୍ୱାମୀ ପଦରେ ବରଣ କରିଥିଲି, ସାମାନ୍ୟ ଇନ୍ଦ୍ର ଅଗ୍ନି ଯମ ବରୁଣ ମୋତେ ବିବାହ କରିବା ପାଇଁ ଆସିଥିଲେ, ମୁଁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ତୁମକୁ ମୁଁ ପତି ପଦରେ ବରଣ କରିଥିଲି, ସାମାନ୍ୟ ଧନ ସମ୍ପତ୍ତି ସହିତ ମୋତେ ପଣ ରଖିଲେ।
ସତୀ ନାରୀ କଣ କମ? ସାରି ଚାରିଣ ଦେବତା। ହଁ।
ସ୍ୱାମୀ, ମୁଁ ମନା କରୁଛି ପୁଷ୍କର ସହିତ ପଶା ଖେଳନି, କାହିଁକି ନା
ସ୍ୱାମୀ, ହଁ, ଖେଳ ନା, ଆମର ଦରକାର ନାହିଁ ରାଜ୍ୟ।
ଯୋଉ ପୁଷ୍କରକୁ ମୁଁ ପୁଅ ପରି ଦେଖିଛି ସବୁଦିନ ପାଇଁ ତୁମେ ମୋତେ ତାଙ୍କୁ ଦେଇଦବ।
ହଁ ଆଜ୍ଞା ଆଜ୍ଞା, ହଁ
ମୋ ଦିଅରକୁ ମୁଁ ପୁଅ ପରି ଦେଖିଛି।
ଆଜ୍ଞା ଆଜ୍ଞା,
ଖେଳ ବନ୍ଦ କରନ୍ତୁ ସ୍ୱାମୀ, ଖେଳ ବନ୍ଦ କରନ୍ତୁ।
ନାଇଁ
ସତୀ ଶିରୋମଣି କଥାରେ ନରାଜା କହିଲେ, ପୁଷ୍କର ସବୁ ନେଇଯା, ରାଜ୍ୟ ଧନ ସମ୍ପତ୍ତି ତ ହରେଇ ବସିଛି, ମୋ ସତୀ ସାଧବୀ ପତିବ୍ରତା ମୋ ଦମୟନ୍ତୀ କେବଳ ମୋର ହିଁ ରହୁ, ନେଇଯା ସବୁ, ମୋ ଦରକାର ନାହିଁ।
ହଁ, ଦାବି ରହୁଛି ତୁମର। ହଁ ହଁ ଆଜ୍ଞା ଆଜ୍ଞା,
ବାବା, ଏଇଠି ନରାଜା ଦମୟନ୍ତୀ କି କହିଲେ, ଦମୟନ୍ତୀ ଗୋଟେ କାମ କର, ମୋ ବେଳ ତ ଖରାପ, ମୁଁ ଜାଣିଛି ସାନ ଭାଇ ପୁଷ୍କର ପଛରେ କିଏ ଅଛି, ଗୋଟେ କାମ କର, ପୁଅ ଇନ୍ଦ୍ରସେନ ଆଉ ଝିଅ ଇନ୍ଦ୍ରସେନକି ନେଇ ତୁମ ବାପ ଘରକୁ ଚାଲିଯାଅ, ବାପ ଘରେ ସୁଖରେ ରହିବ, ମୋ ଦୁର୍ଦ୍ଦଶା କଟିଗଲେ ତୁମର ମୋର ମିଳନ ହେବ।
ହଁ ଆଜ୍ଞା, କୁହନ୍ତୁ ସ୍ୱାମୀ। ହଁ କଣ କରିବି? ଆଜ୍ଞା, କଣ କହିଲେ ସ୍ୱାମୀ? ନାଇଁ ସ୍ୱାମୀ, ସ୍ୱାମୀ ନାଇଁ ସ୍ୱାମୀ, ଆପଣ କି କଥା କହୁଛନ୍ତି? ଆପଣଙ୍କୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ରହିପାରିବିନି। ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କହିବାର କାରଣ ଯୋଉ ସ୍ତ୍ରୀ କହିଲା ହାତ ଯୋଡ଼ି, ପତି ପଦେ ମିଳେ ପୁଣ୍ୟରେ ସକଳ ତୀର୍ଥ ଧାମ, ପତି ପଦେ ମିଳେ ପୁଣ୍ୟରେ ସକଳ ତୀର୍ଥ ଧାମ, ପତି ପଦେ ମିଳେ ପୁଣ୍ୟ ସକଳ ତୀର୍ଥ ତ ଧାମ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ? ସର୍ବତୀର୍ଥ ସ୍ୱାମୀର ପାଦ ତଳେ, ବାପ ଘରୁ ଯାଇ ସୁଖରେ ବସି ଗଣ୍ଡା ଖାଇବି, ଏ କଣ ନାରୀର ଗତି?
ସ୍ୱାମୀ ସ୍ୱାମୀ, ମୁଁ ଯାଇପାରିବିନି ସ୍ୱାମୀ, ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି।
ନା, ତୁମରି ସାଙ୍ଗରେ ମୁଁ ତୁମ ସାଙ୍ଗରେ ଦମୟନ୍ତୀ ବାରବାର କହୁଛି ସ୍ୱାମୀ, ମୁଁ ତୁମରି ସାଙ୍ଗରେ ହିଁ ଯିବି।
ବାବା
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ସିନ୍ଦୁର,
ହଁ ସ୍ୱାମୀ, ବାରମ୍ବାର ମୋ ବାପ ଘରକୁ ଯିବା କଥା କହି ମୋତେ କଷ୍ଟ ଦିଅନି, ମୁଁ ତୁମରି ସାଙ୍ଗରେ ଯିବି।
ହଁ
କୃଷ୍ଣ ପ୍ରସାଦ ବସୁ କହିଲେ, ଜଳ ବିହୁନେ ଜଳ କି କାହିଁ, ଜଳ ବିହୁନେ ରାଜା କି କାହିଁ, ହୃଦୟ ସାଥେ ପ୍ରାଣ ଭିନ୍ନ କେବେ ନହି, କିବା ଚପଳା ସମାନ, ଚପଳା ଆହା କେମତି ମୂର୍ଚ୍ଛିତ ଚରଣ ନରି, କିବା ଚପଳା ସମାନ। ମହାକବି କାଳିଦାସ ମୋ ଧନ କହିଲେ, ଶଶିନାଙ୍ଗ ସହଜାତି କୌମୁଦି ସହ ମେଘନ ତ୍ରଡ଼ିତ ପ୍ରଲୀୟତେ ପ୍ରମଦାପତି ବତ୍ମ ଗାୟତି।
ଆଜ୍ଞା ଆଜ୍ଞା, ହଁ ହଁ
ମୋ ଧନ ପ୍ରତିବତେ ବିଚେତନୀ ରପିହି, ମେଘ ଯୁଆଡ଼େ ବିଜୁଳି ସିଆଡ଼େ, ଚନ୍ଦ୍ରସ୍ଥଳେ କ'ଣ କିରଣ ରହେ?
ସାର୍, ହଁ ଆଜ୍ଞା ଆଜ୍ଞା, ଦମୟନ୍ତୀ କହୁଛନ୍ତି।
ହଁ, ଦମୟନ୍ତୀ କହିଲେ, ସ୍ୱାମୀ ମେଘ ଯୁଆଡ଼େ ବିଜୁଳି ସିଆଡ଼େ, ଚନ୍ଦ୍ରସ୍ଥଳେ କିରଣ ରହେ ନା,
ହଁ ସ୍ୱାମୀ, ହଁ, ଆପଣ ଜଙ୍ଗଲକୁ ଯିବେ, ମୁଁ ସୁଖରେ ବାପ ଘରେ ରହିବି।
ତେଣୁକରି ତୁମେ ଚନ୍ଦ୍ର ହେଲେ ମୁଁ କିରଣ, ତୁମେ ମେଘ ହେଲେ ମୁଁ ବିଜୁଳି, ତୁମକୁ ଛାଡ଼ିକରି ମୁଁ କେମିତି ବଞ୍ଚିପାରିବି?
କିରଣ ବିଜୁଳି,
ଏ ଅସମ୍ଭବ କଥା କେମିତି କହିପାରୁଛ?
ତମେ କେଳା ହେଲେ ମୁଁ କେଲୁଣି, ତମେ ନାକ ହେଲେ ମୁଁ ସିଙ୍ଗାଣି।
ଯୋଉ ସ୍ତ୍ରୀ, ହଁ ତୁମେ ନାକ ହେଲେ ମୁଁ ସିଙ୍ଗାଣି ବାବା, ଯୋଉ ସ୍ତ୍ରୀ ଏତେ ବିଶ୍ୱାସ ଭରସା ରଖି ନରାଜାଙ୍କ ନିକଟରେ ଆଜ୍ଞା ନରାଜାଙ୍କ ସାଙ୍ଗରେ ଧାଇଁଗଲେ, ଦେଖନ୍ତୁ ମୁଁ ସେଇଥିପାଇଁ କହେ କୃଷ୍ଣ ପ୍ରସାଦ ବସୁ ଯାଜପୁର ଜିଲ୍ଲା ମୋ ଧନ କହିଲେ ପୁରୁଷ ଜାତି, ମୁଁ କାହିଁକି କହୁଛି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦଟିଏ ଲେଖିଲେ, କହିଲେ ପୁରୁଷ ଜାତି ଅତି ଅଣବିଶ୍ୱାସୀ, ଇଏ ପତିବ୍ରତାଙ୍କ ପିନ୍ଧା କାନି କାଟନ୍ତି, ପତିବ୍ରତାଙ୍କ ଅଣବିଶ୍ୱାସୀ ଅତି ପୁରୁଷ ଜାତି, ପତିବ୍ରତାଙ୍କ ପିନ୍ଧା କାନି କାଟନ୍ତି।
ସାମାନ୍ୟ ଆଜ୍ଞା ଆଜ୍ଞା,
ଯେ ବିଶ୍ୱାସ ଆଶା ଭରସା ନେଇ ଦମୟନ୍ତୀ ଧାଇଁ ଯାଇଥିଲେ, ସ୍ୱାମୀଙ୍କ ସାଙ୍ଗରେ ସହଗାମିନୀ ହେଇଥିଲେ।
ହଁ।
ଆଜ୍ଞା, କଳିର ପ୍ରଭାବରେ ତ ଯୋଡ଼ିଏ ହଂସ ନଳରାଜାଙ୍କର ବସ୍ତ୍ରକୁ ନେଇ ଚାଲିଗଲେ।
ଆଜ୍ଞା ଆଜ୍ଞା।
ତେଣୁକରି ଗୋଟିଏ ବସ୍ତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲଜ୍ଜା ନିବାରଣ କରିଛନ୍ତି। ଦମୟନ୍ତୀ କହିଲେ, ସ୍ୱାମୀ ଆପଣ କାନ୍ଦୁଛନ୍ତି କାହିଁକି? କୁରକଳି ଆପଣଙ୍କୁ ବି ମାନେ ଦୁଃଖ ଦେଇଛି, ବସ୍ତ୍ର ନେଇଯାଇଛି ତ ମୁଁ ଆପଣଙ୍କ ସହଧର୍ମିଣୀ, ଧର୍ମପତ୍ନୀ, ଆପଣଙ୍କ ପାଖରେ ଅଛି, ଅର୍ଦ୍ଧାଙ୍ଗିନୀ, ସ୍ୱାମୀର ଅର୍ଦ୍ଧାଙ୍ଗ ସ୍ତ୍ରୀ। ଏ ଶାଢ଼ୀ ମୋର 12 ହାତେ ଚାଖେଣ୍ଡେ, କିନ୍ତୁ ପଣତ କାନିରେ ମୁଁ ତୁମକୁ ସବୁଦିନ ପାଇଁ ବାନ୍ଧିକି ରଖିବି। ଅର୍ଦ୍ଧେକ ତୁମେ ପିନ୍ଧିବ ଆଉ ଅର୍ଦ୍ଧେକ ମୁଁ ପିନ୍ଧିବି, ଲାଭ ଏକାଠି ରହିବା ସାରା ଜୀବନ।
ଦେଖିଲ ସେ କେମିତି ଆଜ୍ଞା।
ମୋ ପଣତ କାନିରେ ମୁଁ ତୁମକୁ ବାନ୍ଧିକି ରଖିବି।
କେମିତି ସ୍ତ୍ରୀ ସେ ଥିଲେ।
ଆଜ୍ଞା, ବିସ୍ତୀର୍ଣ୍ଣ ବଦନ ପ୍ରିୟ ରହିବାର ଦେଖି ବୈଦର୍ଭୀ ସୁନ୍ଦରୀ ନିଜ ବସ୍ତାଚଳେ ନଳଙ୍କ ଶରୀର ଦେଲେ ଆଚ୍ଛାଦନ କରି। ଦେଖନ୍ତୁ, ଯୋଉ ସ୍ତ୍ରୀ ସ୍ୱାମୀର ମାନ ରକ୍ଷା କଲେ, ଲଜ୍ଜା ନିବାରଣ କଲେ, ସେଇ ସ୍ୱାମୀ ବାଘ ଭାଲୁଙ୍କ ମୁହଁରେ ଛାଡ଼ି ଦେଇ ଚାଲିଗଲେ।
କାହିଁକି, କୋଉ କାରଣରୁ?
ଓ